ଗଲା 26/9/2023 ତାରିଖ ଦିନ ସହରାଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଆମେ 16 ଦଫା ଦାବି ପୌର ଅଧିକାରୀଙ୍କୁ ଦେଇଥିଲୁ। ସେ ଦିନରୁ ଆଜି ପର୍ଯ୍ୟନ୍ତ ପ୍ରାୟ 2 ମାସ ହେଲାଣି, ପୌର ଅଧିକାରୀ ହଉ କି ପୌର ପରିଷଦ ହଉ କି ଝାରସୁଗୁଡ଼ା ମ୍ୟୁନିସିପାଲିଟି ଚେୟାରମ୍ୟାନ ହଉ, ସମସ୍ତେ ଚୁପଚାପ ବସିଛନ୍ତି। ଆମର କୌଣସି ଦାବି ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ଯାହା ଦାବି ଦେଇଛୁ, ଆପଣମାନେ ନିଜେ ଜାଣିଥିବେ ଯେ ଏଟା ଗୋଟେ ବହୁତ ଉଚିତ ଦାବି ଏବଂ ସାଧାରଣ ଜନତାଙ୍କର ସମସ୍ୟାର ଦାବି। ଆପଣ ଦେଖନ୍ତୁ, ଭତ୍ତା ପାଇଁ ଯେଉଁ ପ୍ରକାର ହଇରାଣ ହେଉଛନ୍ତି ସାଧାରଣ ଲୋକମାନେ, ଅଧା ଲୋକଙ୍କୁ ବ୍ୟାଙ୍କରେ କରିଦେଉଛନ୍ତି, ଅଧା ଲୋକଙ୍କୁ କ୍ୟାସରେ ଦେଉଛନ୍ତି। ଏହାଦ୍ୱାରା ଭତ୍ତା ପାଇଁ ବିକଲାଙ୍ଗ, ବୁଢ଼ାବୁଢ଼ୀ, ବିଧବାମାନେ ବହୁତ ହଇରାଣ ହେଉଛନ୍ତି। ବହୁତ ହିତାଧିକାରୀ ଏମିତି ଅଛନ୍ତି, ବ୍ୟାଙ୍କକୁ ଯାଉଛନ୍ତି କିନ୍ତୁ ବ୍ୟାଙ୍କରେ ତାଙ୍କର ପଇସା ଆସୁନାହିଁ, ଯାହାଫଳରେ ଠିକ ସମୟରେ ସେମାନେ ପଇସା ପାଇପାରୁନାହାନ୍ତି ଏବଂ ବହୁତ କିଛି ହିତାଧିକାରୀମାନେ ମୋଟେ ପଇସା ପାଇପାରୁନାହାନ୍ତି। ଗଲା 2 ଦିନ ତଳେ ଗୋଟେ 80 ବର୍ଷୀୟ ବୁଢ଼ୀଟିଏ ସେ ମୋତେ ଭେଟିଲା ଏବଂ ସେ କହିଲା, ଗଲା 4 ମାସରୁ ମୁଁ ଭତ୍ତା ପାଇନାହିଁ, ବ୍ୟାଙ୍କକୁ ଯାଉଛି କିନ୍ତୁ ବ୍ୟାଙ୍କରେ ପଇସା ଆସୁନାହିଁ। ମ୍ୟୁନିସିପାଲିଟିକୁ ଗଲେ ସେ ବ୍ୟାଙ୍କକୁ ପଠାଉଛନ୍ତି, ବ୍ୟାଙ୍କକୁ ଗଲେ ସେ ମ୍ୟୁନିସିପାଲିଟିକୁ ପଠାଉଛନ୍ତି। ତ ଏଥିପାଇଁ ଗୋଟେ 80 ବର୍ଷୀୟ ବୁଢ଼ୀ, ତାଙ୍କୁ ଭତ୍ତା କାହିଁକି ଦିଆଯାଉଛି ଯେ ସେ ବଞ୍ଚି ରହିବ କେମିତି? ତ ସେଥିପାଇଁ ସେ ଯେତେ ହଇରାଣ ହେଉଛନ୍ତି, ତ ଗୋଟେ ଏଟା ବହୁତ ଦୁଃଖର କଥା। ଆଉ ମୁଁ ଭାବୁଛି ଯେ ମ୍ୟୁନିସିପାଲିଟି ଯେଉଁ ଅଫିସର ଅଛନ୍ତି, ଅଧିକାରୀମାନେ ଅଛନ୍ତି, ଯେ ଚେୟାରମ୍ୟାନ ଅଛନ୍ତି, କାଉନସିଲର ଅଛନ୍ତି, ତାଙ୍କର କୌଣସି ସମ୍ବେଦନା ନାହିଁ। 2 ନମ୍ବର କଥା ହେଲା, ସାରା ଝାରସୁଗୁଡ଼ାରେ ରୋଡ ରାସ୍ତା ଯେଉଁ ପ୍ରକାର ଭାଙ୍ଗି ପଡ଼ିଛି, ରାସ୍ତାରେ ଚାଲିବା ସମୟରେ, ଗାଡ଼ି ମଟରରେ ଯିବା ସମୟରେ ଡଷ୍ଟ ଧୂଳି ଉଡ଼ୁଛି, ଯାହାଫଳରେ ଆମର ଆଖିର ଖରାପ ହେବାର ସମ୍ଭାବନା ଅଛି, ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, କିନ୍ତୁ ଭବିଷ୍ୟତ ଗୋଟେ ବଡ଼ ଦୁର୍ଘଟଣା ଘଟିବ ନାହିଁ ତାହା କହିହେବ ନାହିଁ। ତାପରେ ହେଲା, ଝାରସୁଗୁଡ଼ା ସହରର ଯେତେ ନାଳି ନର୍ଦ୍ଦମାର ପାଣି ସବୁ, ମଇଳା ପାଣି ସବୁ ପୁରୁଣା ବସ୍ତି କଣ୍ଟାରେ ପଡୁଛି, ଯାହାଫଳରେ ପୋଖରୀର ପାଣି ଦୂଷିତ ହେଉଛି, ପ୍ରଦୂଷିତ ହେଉଛି, ଜନସାଧାରଣଙ୍କ ଉପଯୋଗୀ ହୋଇପାରୁନାହିଁ। ତାପରେ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନେ ଠିକ ସମୟରେ ତାଙ୍କ ପଇସା ପାଇପାରୁନାହାନ୍ତି, ଯାହାଫଳରେ ସେମାନେ ବହୁତ ଅସୁବିଧା ଏବଂ ଆର୍ଥିକ ଭାବରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାପରେ 2014 ମସିହାରେ ଖାଉଟି କାର୍ଡ ମିଳିବା ପରେ ପରବର୍ତ୍ତୀ ସମୟରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ହିତାଧିକାରୀମାନେ, ଯଦିଓ ସେମାନେ ଖାଉଟି କାର୍ଡ ପାଇବାର ଯୋଗ୍ୟତା ତାଙ୍କର ଅଛି, କିନ୍ତୁ ସେମାନେ ନିୟମ ନ ଜାଣିବାରୁ ଭୟରେ ସେମାନେ ଖାଉଟି କାର୍ଡ ଫେରସ୍ତ କରିଥିଲେ। ତତ୍ସଙ୍ଗେ ସେମାନେ ଯାହା ଖାଉଟି ସାମଗ୍ରୀ ଉଠେଇଥିଲେ, ତାର ଭରଣା ମଧ୍ୟ ଟଙ୍କା ମ୍ୟୁନିସିପାଲିଟିରେ ଜମା ଦେଇଥିଲେ। ତ ଏସବୁ ଦାବିକୁ ନେଇକରି ଆମେ ମ୍ୟୁନିସିପାଲିଟିକୁ ଜଣେଇଥିଲୁ ଯେ ଯଥାଶୀଘ୍ର ଯେଉଁମାନେ କାର୍ଡ ପାଇବାର ଅଧିକାର ଅଛି ସେମାନଙ୍କୁ କାର୍ଡ ଦିଆଯାଉ ଏବଂ ଯାହା ଟଙ୍କା ତାଙ୍କଠୁ ନେଇଛନ୍ତି ସେଟା ଫେରସ୍ତ କରାଯାଉ। ଆଉ ଝାରସୁଗୁଡ଼ା ପୌରାଞ୍ଚଳରେ ଆପଣଙ୍କର ୟୁରିନାଲ ପାଇଖାନାର ପ୍ରପର ବ୍ୟବସ୍ଥା କରାଯାଉ, ସଫାସୁତୁରା ରଖାଯାଉ, କୌଣସି ପାତର ଅନ୍ତର ନ କରି ଝାରସୁଗୁଡ଼ା ସହରର ସମସ୍ତ ନାଳି ନର୍ଦ୍ଦମାକୁ ସଫା ରଖିବା ପାଇଁ ଆମେ ଦାବି କରିଥିଲୁ ପୌରାଞ୍ଚଳରେ। ଆଜି ପର୍ଯ୍ୟନ୍ତ ମ୍ୟୁନିସିପାଲିଟିର ଅଧିକାରୀ ତଥା କାଉନସିଲ ଏବଂ ଜିଲ୍ଲା ପ୍ରଶାସନ ଏହି ଦାବିକୁ ନେଇକରି ନୀରବ ଅଛନ୍ତି। ତେଣୁକରି ଜିଲ୍ଲା କଂଗ୍ରେସ ତଥା ସହର କଂଗ୍ରେସ ଆମେ ନିଷ୍ପତ୍ତି ନେଇଛୁ ଆଗାମୀ 23 ତାରିଖ ଗୁରୁବାର ଦିନ ଆମେ ପୌର ପରିଷଦକୁ ଘେରାଉ କରିବୁ ଏବଂ ବିକ୍ଷୋଭ ସଭା କରିବୁ। ଏହାଦ୍ୱାରା ଆମେ ଆଶା କରୁଛୁ ଯେ ସେମାନେ ଜାଗୃତ ହେବେ ଏବଂ ସାରା ଝାରସୁଗୁଡ଼ାବାସୀ ପୌର ପରିଷଦ କାର୍ଯ୍ୟକୁ ଜାଣିବେ। ଏହାପରେ ଯଦି ପୌର ପରିଷଦ କି ତାଙ୍କର ଅଫିସର କି କାଉନସିଲ ସେମାନେ କୌଣସି ପଦକ୍ଷେପ ନ ନେବେ, ତାହେଲେ ନେକ୍ସଟ ସମୟରେ ଆମେ ସାରା ଝାରସୁଗୁଡ଼ାବାସୀଙ୍କୁ ଏକତ୍ରିତ କରି ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ ତାଲା ପକାଇବୁ ଏବଂ ସମ୍ପୂର୍ଣ୍ଣ ଭାବେ ମ୍ୟୁନିସିପାଲିଟିକୁ ନିଷ୍କ୍ରିୟ କରିଦେବୁ। ଧନ୍ୟବାଦ।